ନା, ମୁଁ ତୋତେ ଜମା ଛାଡ଼ିବିନି। ପ୍ରଥମେ ମୁଁ ତୋତେ ଉପଭୋଗ କରିବି, ଆଉ ତାପରେ ଅଜଗର ସିଂ, ଆଉ ତାପରେ ଏମିତି ଅନେକ ଲୋକ ତୋତେ ଉପଭୋଗ କରିବେ। ଆଲୋ।
ପାରିବିନି ମୁଁ।
ପାରିବୁନି? ପାରିବୁ। ହ୍ୟାଲୋ, ମୁଁ ତୋତେ ବିଦେଶରେ ବିକିବା ପାଇଁ। ହ୍ୟାଲୋ, ଆସୁନୁ।
ତୋତେ ବିଦେଶରେ ବିକ୍ରି କରିବା ପାଇଁ 50,000 ଟଙ୍କା ଆଡଭାନ୍ସ ନେଇ ଆସିଛି। ହଁ, ତା ପୂର୍ବରୁ ତୁ ମତେ ସାଟିସ୍ଫିକେସନ କରିବାକୁ ପଡିବ। ହଁ, କହୁଛି।
ବହୁତ ହେଇଗଲା।
ନା।
ରାଜନୀତି ବହୁତ ହେଇଗଲା।
ବାପା, ମୋ ପାଳି ପଡୁନି, ମୋ ପାଳି ପଡୁନି ନା।
କେବେ?
ଆଉ ନା।
ବହୁତ ହେଇଗଲା।
ବାପା, ରହ, ଶୁଣ, ମୋ କଥା।
ଘରକୁ ନା।
ବୋହୂ।
କଣ ହେଲା ଶ୍ୱଶୁର ମହାଶୟ?
ମୁଁ ଶ୍ୱଶୁର, ହାତ ହାତ।
ହାତ ଧରିବି? ଆଉ ଗୋଟେ ଗୋଡ଼ ଧରିବି?
ହାତ ଧରିବ।
ହାତ କଣ, ଗୋଡ଼ ଦିଟା ଧରି ମୁଣ୍ଡରେ ଏମିତି ବୁଲେଇକି ନାଚି ଯାଇ ମୁଣ୍ଡ ଫାଟିଯିବ। ତମେ ଯୋଉ ସବୁ କଳା କାରନାମା କରିଛ, ତା କଥା ସବୁ କଣ ବିଚାର ହେବ ମତେ କହିଲେ। କଣ ବିଚାର କରିବା?
ମୋର ଭୁଲ ହେଇଯାଇଥିବ, ମୋର ଭୁଲ ହେଇ, ଖାଇଦିଅ।
ସବୁ ସତ କଥା କହିବ ନା ପଞ୍ଚାଇବି ଧରିକି?
ନା, କିଛି କରିବ।
କିଛି କହିବନି?
ନା। ନା।
କଣ କରିବି, କଣ କରିବି? ସବୁ ଜିନିଷରେ ତୁ ହିଁ ସମ୍ପୃକ୍ତ ଅଛୁ। ସତ କହ ଭାଇ, କହ। ଏଇ ଶୁଣ, ସିବିଆଇ ହେଲେ ବି ସିଏ ହଉଛି ତୃତୀୟ ଶ୍ରେଣୀ କର୍ମଚାରୀ।
ହଁ।
ସତ କହ, ଏଥିରେ ତୁ ସମ୍ପୃକ୍ତ ଥିଲୁ ନା ନାହିଁ ବେ?
ଆବେ, ମତେ ପାଗଳ ସଜେଇବାର କାରଣ କିଏ ଥିଲା? କିଏ ଥିଲା?
ସତ କହ, ଏସବୁ କାରଣ ପାଇଁ ଦାୟୀ କିଏ? ସତ କହ ବେ ରାସ୍ତା, କହ।
ମୁଁ।
ତମ ପୁଅ କହିବାକୁ ମତେ ଲାଜ ଲାଗୁଛି। ତମ ଅଞ୍ଜନ ଭାଇକୁ ମର୍ଡର କରି ପାଗଳ ସଜେଇଛ କି ନା?
ବାପା, ଆଉ ଭୁଲ ହେଇଗଲା।
ଭଲରେ ସବୁ ସତ କଥା ମାନିଯାଅ, ନହେଲେ ସିଧା ଭିତରେ ମ୍ୟାଡାମ ପୁରେଇକି କୁଟି ଦେବେ।
ଆଉ କୁଟନା, କୁଟା ସରି।
ହଁ, କୁଟା ସରିଗଲା।
ଏ ତାହେଲେ ସତ କହ।
ଛାଡ଼ି ଛାଡ଼ି।
ହଁ।
ଆବେ, ତୁ ନିଜକୁ କଣ ଭାବୁଛୁ? ବେଶୀ ଚାଲାକି ଭାବୁଛୁ ନା?
ତମେ ଜାଣିନ, ମୁଁ ଚିଫ ମିନିଷ୍ଟର ପାଖ ଲୋକ।
ଆବେ ଚୁପ୍! ଚିଫ ମିନିଷ୍ଟର ନାଇଁ, କନେଷ୍ଟବଳ।
Yes, sir.
ବାଟ ତଳୁ, ବାଟ ତଳୁ, ବାଟ ତଳୁ। କଥା ତୋ ଚାକିରି ଖାଇଦେବି।
ମୋ ଚାକିରି ଖାଇବୁ କାହିଁକି ବେ?
ହଁ।
ତତେ କଣ ଭାତ ଡାଲି ତରକାରୀ ଅଭାବ ହେଲା କି ରେ? ଏ ଗୋଟେ କାମ କରୁନୁ, ସକାଳ ହେଲାଣି। ଆମ ଗାଁ ଛକରେ ଦିବାକର ପଣ୍ଡା ଦୋକାନ ଅଛି।
ବରା, ପିଆଜି, ସିଙ୍ଗଡ଼ା ଅଛି।
ଦବୁ ଦବୁ ଦେ।
ଏମିତି ପୁଲିସ ଷ୍ଟେସନ ପୁରେଇ ନାଚିବି, ତୋ ନାମ ନେଉତୁ।
ଡମ୍ଫ।
ବସି ଉଠି ପାରିବୁ।
ଆରେ ବଞ୍ଚା। ବୋଉମା।
ନା, ତମେ ଯାଅ, ବରା, ପିଆଜି, ସିଙ୍ଗଡ଼ା, ମାଣ୍ଡୁଅ ଟିକେ ଖାଇକି ଆସ। ହଁ, ବଟା ଭେଳେଇ।
ଆପଣଙ୍କ ସାହାଯ୍ୟରେ ଆଜି ଯୋଉ ରାକେଟ ଧରା ପଡ଼ିଛି, ସେଥିପାଇଁ ଆମେ ଆପଣଙ୍କୁ ବହୁତ ବହୁତ ବଧାଇ ଜଣାଉଛୁ।
ବସ୍ ଇନ୍ସପେକ୍ଟର, ମତେ ବଧାଇ ଜଣାଇବା ପରେ ବରଂ ପ୍ରଥମେ ମୋ ସହିତ ଚାଲ। ସେ ଅଜଗର ସିଂଙ୍କୁ ଆମେ ଆରେଷ୍ଟ କରିବୁ, ଆଉ ତା ନହେଲେ ସେ ଆମ ଆଇନର ସବୁ ଶୃଙ୍ଖଳାକୁ ନେଇ ବିଦେଶରେ ସପ୍ଲାଇ କରିଦେବ। Be quick.
ଅଜଗର ସିଂ, ତୋତେ ମୁଁ କେବେ ଛାଡ଼ିବିନି ବେ। ତୋରି ପାଇଁ ଆଜି ମୋ ସୁଖର ସଂସାର ଛାରଖାର ହେଇଯାଇଛି। ତୋର ସେଦିନ ମଦମୃତ ମାମଲା ଆଉ ବଜାରରେ ବିକ୍ରି କରୁଥିବା ଡୁପ୍ଲିକେଟ ମେଡିସିନକୁ ନେଇ ତୋତେ ଫାଶୀ ଖୁଣ୍ଟରେ ଚଢ଼େଇ ଦେବି, ଫାଶୀ ଖୁଣ୍ଟରେ।
ତମେ ସତରେ ଭଲ ହେଇଯାଇଛ?
ହଁ ଲସି, ତମ ସେବା ଶୁଶ୍ରୂଷାରେ ଆଜି ଠିକ ଭଲ ହେଇଯାଇଛି।
ଅଞ୍ଜନ ବାବୁ।
ବାବୁ ନୁହଁ, କେବଳ ଅଞ୍ଜନ। ତମ ବିଷୟରେ ନା ମୁଁ ସବୁ ଶୁଣି ସାରିଛି ଅଳସୀ, ତଥାପି ମୁଁ ତମକୁ ଗ୍ରହଣ କରିବାକୁ ରାଜି।
ନାଇଁ, ନାଇଁ, ନାଇଁ ଭାଇ। ଅରୁଦାଦା ବଞ୍ଚିଥିବା ଯାଏ ତୋ ସୁଖର ଭୁବନରେ ତୁଷାର ବିଛାଇ ଦେବ, ତୁଷାର।
ଓ, ତୁ ତାହେଲେ ସେଇ ଅରୁ ଦାଦା, ସେଦିନ ଯୋଉ ଅଜଗର ସିଂହର ମଦମୃତ ଫାଇଲ ମାଗିବାକୁ ଆସି ମତେ ମର୍ଡର କରିଥିଲୁ ନା? ଆବେ କହ।
ମର୍ଡର? ମର୍ଡର କରେଇଥିଲି ସତ, ହେଲେ ମୁଁ ଶୁଣିଥିଲି ତୁ କୁଆଡେ ଗୋଟେ ପାଗଳ ହେଇଯାଇଥିଲୁ, ଆଉ ତୋ ସ୍ତ୍ରୀ କଥା ମନେ ପକାଇ ଖାଲି ଦିନ ରାତି କାନ୍ଦୁଥିଲୁ। ଆବେ ଆଉ ଟୋକିଟା ପାଇଁ ତୁ ଭଲ ହେଇଯାଇଛୁ। ଆବେ ହରାମଜାଦା, ମୁଁ ତୋତେ ମାରିଦେବି ବେ, ମୁଁ ତୋତେ ମାରିଦେବି, ମାରିଦେବି ବେ।
ମୁଁ ଶୁଣିବାକୁ ଯାଉଛି, ଦୟାକରି ତମେ ତାକୁ ଛାଡ଼ି ଦିଅ, ତମେ ତାକୁ ଛାଡ଼ି ଦିଅ।
ପାଗଳ କାହିଁକି? କାହିଁକି ମୁଁ ଏମିତି ଦୁର୍ବଳ ହେଇପଡୁଛି? ମୋ ଭିତରେ ଏମିତି ମମତା ଜାଗି ଉଠୁଛି କାହିଁକି? କିଏ? କିଏ ତୁ? କିଏ?
ଓ, ସିଏ ଯିଏ ହଉନା କାହିଁକି, ତୁ ପରା ମତେ ହାଣି ଧରକର କରିଦେବୁ, ମତେ ବଞ୍ଚିବାକୁ ଦେବୁନି। ଆବେ ଉଠା ତ ବୁଝାଲି, ମାର ମତେ, ଆଉ ମୁଁ ଦେଖିବି ତୁ କେମିତିକା ଗୁଣ୍ଡା ଆଉ ଗୁଣ୍ଡାଗିରି କରି ଜାଣୁ। ଆବେ ମାର।
ହଁ, ମୁଁ ଗୋଟେ ଗୁଣ୍ଡା। ମୁଁ ତ ବଡ଼ ଚାହେଁ ବଡ଼ ହାଣିଦେବି ବେ।
ନାଇଁ, ତମେ ତାକୁ ମର୍ଡର କରିପାରିବନି। ତମେ ମୋ ଶଙ୍କା ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନେଇପାରିବନି। ତମେ ମତେ ବିଧବା ସଜାଇ ବେସାହାରା କରିପାରିବନି। ତମେ ତାକୁ ଛାଡ଼ି ଦିଅ ଭାଇ।
କଣ କହିଲୁ ଭାଇ? ଏ ଦୁନିଆରେ ଅରୁ ଦାଦା କାହାରି ଭାଇ ନୁହେଁ। କି ଅରୁ ଦାଦାର କେହି ଭଉଣୀ ନାହାନ୍ତି, ଭଉଣୀ ନାହାନ୍ତି।
ତମେ ସେମିତି କୁହନି, ସେମିତି କୁହନି ତମେ। ଏଇ ଦେଶ ପରା ଜଗନ୍ନାଥଙ୍କ ଦେଶ। ଏଠି କେହି କାହାର ନିଜର ନହେଲେ ବି ପ୍ରତ୍ୟେକ ଭାଇ ଭଉଣୀଙ୍କ ମନରେ ମମତା ଭରି ରହିଛି। ମୁଁ ଯଦି ତମ ନିଜ ଭଉଣୀ ହେଇଥାନ୍ତି, ତାହେଲେ ମୋ ହାତରୁ ଶଙ୍ଖ ଭାଙ୍ଗିଦେବା ପାଇଁ ତମେ କଣ ଆଗେଇ ଆସିଥାନ୍ତ? ମୋ ସୀମନ୍ତରୁ ସିନ୍ଦୁର ପୋଛିଦେବା ପାଇଁ ତମେ କଣ ଭୁଜାଲି ଉଠାଇଥାନ୍ତ? ଜବାବ ଦିଅ ଭାଇ, ଜବାବ ଦିଅ।
ବସ୍ କର ଭଉଣୀ, ବସ୍ କର। ତାହେଲେ ମୁଁ ପାଗଳ ହେଇଯିବି, ପାଗଳ, ପାଗଳ ହେଇଯିବି। ଏ ଅଞ୍ଜନ ମହାପାତ୍ର ତାହେଲେ ତୋ ସ୍ୱାମୀ?
ହଁ, ଇଏ ମୋ ସ୍ୱାମୀ।
ଓହୋ, ତମେ ଚୁପ୍ ରୁହ ରସି। ଗୋଟାଏ ଗୁଣ୍ଡା ବଦମାସ ଆଗରେ ଭାଇ ଭଉଣୀର ମୂଲ୍ୟ କିଛି ନଥାଏ। ଆଉ ଡେରି କରୁଛୁ କାହିଁକି ଦାଦା? ଉଠା ତ ବୁଝାନି ମୁଣ୍ଡକୁ। ଏ ଦୁନିଆରେ ତତେ ହଟାଇ ଦେ, ତଥାପି ମୁଁ ଟିକେ ପ୍ରତିବାଦ କରିବିନି। ଆବେ ମାର ବୁଝାନି, ମାର ମତେ, ମାର ମାର।
ମୁଁ ପାରିବିନି, ମୁଁ ପାରିବିନି, ମୁଁ ହାରି ଯାଇଛି। ଆଜି ମୋ ଭଉଣୀ ନିକଟରେ ମୁଁ ହାରି ଯାଇଛି, ହାରି ଯାଇଛି, ମୁଁ ହାରି ଯାଇଛି।
ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା, ତୁଇ ଭଉଣୀ ହାତରୁ ରାକ୍ଷୀ ନବାକି ତୁ ଚାଲିଯିବୁ?
ଏ, ଭଉଣୀ, ତୁମ ଭଉଣୀ ହେବୁ, ମୋ ହାତରେ ରାକ୍ଷୀ ବାନ୍ଧିବୁ।
ତୁ ଯାହା ପାଇଁ ସାରା ଜୀବନ ସ୍ୱପ୍ନ ଦେଖୁଥିଲୁ, ମୁଣ୍ଡ ବାଡ଼େଇ କାନ୍ଦୁଥିଲୁ, ଏଇ ହେଉଛି ତୋର ସେଇ ମଝିଆ ଭଉଣୀ ଅଳସୀ।
ତୁ ସତ କହୁଛୁ ବୋଉ? ଇଏ ହେଲା ମୋ ଅଳସୀ?
ହଁ ରେ, ପିଲାବେଳେ ତମ ଦୁହିଁଙ୍କ ହାତରେ ନାଁ ଲେଖିଥିଲି, ତା ନାଁ ତୋ ହାତରେ, ତୋ ନାଁ ତା ହାତରେ ଲେଖା ଅଛି। ଦେଖେ, ଦେଖୁନୁ।
ହଁ ବୋଉ, ମୋ ହାତରେ ତା ନାଁ ଲେଖା ଅଛି ଆଉ ତା ହାତରେ ମୋ ନାଁ ଲେଖା ଅଛି। ନାଇଁ ଲହୁନି, ସେଦିନର କଥା ମୋର ଠିକ ମନେ ଅଛି। ବାତ୍ୟା ପରେ ଗାଁ ଛାଡ଼ି ବୋଉ ଆମକୁ ସହରକୁ ନେଇ ଆସିଥିଲା। ହେଲେ ବାପାଙ୍କ କଥା ଭାବି ଭାବି ବୋଉ ଆମର ଆଖି ବୁଜିଦେଲା। ସେଦିନ ଦୋକାନରୁ ତୋ ପାଇଁ ଗୋଟେ ରାକ୍ଷୀ ଚୋରି କରି ଆଣିଥିଲି ବୋଲି ସେ ଦୋକାନୀଟା ମତେ ବହୁତ ପିଟିଥିଲା। ଏଇ ଦେଖୁନୁ ଦେ। ସେ ତାକୁ ଆଜି ଯାଇ ମୋ ପିଠିରୁ ଲିଭିନି। ହେଲେ ସେ ଦୋକାନୀର ମାଡ଼ ସହି ନ ପାରି ମୁଁ ତାକୁ ଜୀବନରେ ମାରିଦେଲି। ତାପରେ ମୁଁ ଜେଲ ଗଲି ଆଉ ତୁମ ପାଖରୁ ଦୂରେଇ ଗଲୁ। ହେଲେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁମ ସ୍ୱପ୍ନ ରସି ମୋ ହାତରେ ରାକ୍ଷୀ ବାନ୍ଧି ଦଉ ଆଉ ମତେ ମିଠା ଖୁଆଇ ଭାଇ ବୋଲି ଡାକୁ। ହଠାତ୍ ଆଲୁଅଟା ଜାଳି ଦେଖିଲା ବେଳକୁ ତୁମ ପାଖରେ ଆଉ ନଥାଉ। ମୁଁ ଏକୁଟିଆ, ମୁଁ ଏକୁଟିଆ ସେ ନସାରୀ କାନ୍ଥ ଭିତରେ ମୁଣ୍ଡ ବାଡ଼େଇ କାନ୍ଦି ଉଠେ, କାନ୍ଦି ଉଠେ। ନାଇଁ ଲଉନି, ମୁଁ ଜେଲରୁ ବାହାରି ତତେ କେତେ ଖୋଜିଲି, ମୁଁ ତତେ ଆଉ ପାଇଲିନି। ମୁଁ ସେତେବେଳେ ଗୋଟେ ଗୁଣ୍ଡା ବଦମାସ ଇଲାକାରେ ଅପରାଧୀ ସାଜିଲି, ଅପରାଧ।
ନାଇଁ ଅରୁଣ, ଭୁଲ କହିଲ ତମେ। ଜନ୍ମରୁ କେହି କେବେ ଅପରାଧୀ ସାଜି ନଥାଏ। କେବଳ ମୋ ଡାଡିଙ୍କ ପାଇଁ ତମେ ଆଜି ଏ ଦୁନିଆର ବାଦଶାହ, ତମେ ଗୋଟେ ଅପରାଧୀ।
ମ୍ୟାଡ଼ାମ, ଆପଣ?
ଅଙ୍କିତା ଠିକ କହୁଛନ୍ତି ଅରୁଣ। ତମ ବାପା ଆଉ ଅଜଗର ସିଂ ଦୁହେଁ ବିଜନେସ ପାର୍ଟନର ଥିଲେ। ହଠାତ୍ ବିଶ୍ୱାସଘାତକତା କରି ତାକୁ ସେ ଫ୍ୟାକ୍ଟ୍ରିରୁ ତଡ଼ିଦେଲେ। ବାତ୍ୟା ପରେ ତମ ବାପା ଗାଁକୁ ଗଲେ ଆଉ ତମମାନଙ୍କୁ ନ ପାଇ ସେ ରାସ୍ତା କଡ଼ରେ ଘୁରି ବୁଲୁଥିଲେ। ହଠାତ୍ ତାଙ୍କ ସହ ମୋର ଦେଖା ହେଲା। ସେତେବେଳକୁ ଅଞ୍ଜନାର ମା ମରିଯାଇଥିଲେ।
ତମମାନଙ୍କୁ ହରାଇ ଶିବୁ ଯୋଉ ଦୁଃଖରେ ଭାଙ୍ଗି ପଡିଥିଲେ, ମୋ ଅଞ୍ଜନକୁ ପାଇ ସେ ସବୁ ଭୁଲିଗଲେ।
ମୋରି ଆଖି ସାମ୍ନାରେ ମୋ ମାକୁ ମୋ ଡାଡି ପତେ କଲି, ମରିଗଲେ ସେ ତାଙ୍କୁ। ହେଲେ ମୋ ମାମା ସେ ତମକୁ ନେଇ ଏଠିକି ଚାଲି ଆସିଲେ, ମତେ ମୋ ଡାଡି ନେଇ ଆଶ୍ରମରେ ଛାଡ଼ିଦେଲେ। ହେଲେ ସେ ବେଇମାନଟା ତା ପ୍ରକୃତି ଛାଡ଼ିବ କେମିତି?
ମୋ ପରିବାରଟାକୁ ଛାରଖାର କରିଦେଲା। ଶେଷରେ ତମ ବାପା ଶିବୁକୁ
କଣ କହିଲେ? କଣ କହିଲେ ଆପଣ? ଶିବୁ କାକା ଆମ ବାପା?
ହରେ, ସେ ହଉଛି ତୋରି ବାପା।
ଏଥର କଣ ହେଲା ଅଳସୀ? ଏଥର କଣ?
ହେଇନି ଲୋ ଭାଇ, କିଛି ବି ହେଇନି। ସେ ବେଇମାନ ଅନଳ ଆମ ବାପାଙ୍କୁ ମାରି ଦେଇଛି ଲୋ ଭାଇ।
ମୋ ବାପାଙ୍କୁ ଯିଏ ମାରିଛି, ମୁଁ ତାକୁ ଛାଡ଼ିବିନି। ଅନଳ ମହାପାତ୍ର, you bastard! ତୋ ବାପାକୁ ଚିରି ପରେ ଚିରି ଦେବି ଭାଇ, ମାରି ଦେବି, ମାରି ଦେବି, ମାରି।
ସାର୍, ସାର୍, ଏ ଜାଗା ଛାଡ଼ି ଶୀଘ୍ର ପଳାଇ ଚାଲନ୍ତୁ ସାର୍।
କିନ୍ତୁ କାହିଁକି?
ସାର୍, ଅପରେସନରୁ ଯାହା ଜଣାପଡ଼ିଛି, ଅଜଗର ସିଂ ଏ ଜାଗାକୁ ବମ୍ବିଂ କରି ଉଡ଼େଇ ଦେବାକୁ ପ୍ଲାନ୍ ତିଆରି କରି ଚତୁର୍ଦିଗରେ ବମ୍ ଖୋଜି ସାରିଛି ସାର୍। ରାଧେ ରାଧେ, ଶୀଘ୍ର ଚାଲନ୍ତୁ ସାର୍।
ଚାଲ।
ସେ ୱିଲଟା ମୋତେ ଦେଇଦିଅ ଅଞ୍ଜଳି।
ତମେ will paper କଣ କରିବ?
ଅଞ୍ଜନ ମହାପାତ୍ର ଭଲ ହେଇଯିବା ପରେ ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ବିପଦ। ପୋଲିସ ଡିପାର୍ଟମେଣ୍ଟ ଠାରୁ ସିବିଆଇ ପର୍ଯ୍ୟନ୍ତ ସମସ୍ତେ ଆମ ପିଛା କରୁଛନ୍ତି। ସେମାନଙ୍କୁ ସାମ୍ନା କରିବା କଥା ଚିନ୍ତା ନ କରି ସେ ୱିଲଟା ମୋତେ ଦେଇଦିଅ, ମୁଁ ତାକୁ ନିରାପଦରେ ରଖିଦେବି।
ଏ ଅଞ୍ଜନ ଯେତେବେଳେ ତା ଜୀବନର ସବୁ ଦୂରତାକୁ ଦୂରେଇ ଦେଇ ତମକୁ ତାର ସର୍ବସ୍ୱ ମାନି ନେଇଛି, ତା ତୁଳନାରେ will paper ମାନେ କିଛି ନାହିଁ। ଏ ନିଅ।
ଓ, ଭେରି ଗୁଡ। ଏଇ ତ ଖରାପ କଥା। ଆଉ ମୁଁ କହିଥିବା ସେ କ୍ୟାସ୍ କଥା?
ତମ ଆକାଉଣ୍ଟରେ ବ୍ୟାଙ୍କରେ ଟଙ୍କା ସବୁ ଡିପୋଜିଟ୍ କରିଦେଇଛି।
ଓ, ଭେରି ଗୁଡ। ଏତେ ଦିନ ପରେ ମୋ ସ୍ୱପ୍ନ ସାର୍ଥକ ହେଇଛି। ସୌଭାଗ୍ୟ ମହାପାତ୍ର ସବୁ ସମ୍ପତ୍ତି ମୋ ହାତ ମୁଠା। ମୁଁ, କେବଳ ମୁଁ ଏ କମ୍ପାନୀରେ ରାଜୁତ କରିବି, ରାଜୁତ।
ଆଉ ମୁଁ?
ଏ ମହାପାତ୍ର ବଂଶର କୁଳ ଦୀପକୁ ଲିଭାଇ ଦେବି।
ମୋ ଅବସ୍ଥା କଣ ହବ?
ଏଣିକି ତମେ ଆସିପାର ଅଞ୍ଜଳି ମ୍ୟାଡମ।
ମାନେ?
ଏଇ ତ ଖରାପ କଥା। ମାନେଟା ଏବେ ଯାଇ ବୁଝିପାରିଲାନି ଅଞ୍ଜଳି ମ୍ୟାଡମ। ତମେ ମତେ ଭଲ ପାଇବାର ସୁଯୋଗକୁ ନେଇ ତମକୁ ମୋ ହାତରେ ବାଟୁଳି ଘୋଡ଼ା କରେଇ ସୌଭାଗ୍ୟ ମହାପାତ୍ରର ଅଚଳାଚଳ ସମ୍ପତ୍ତିକି ମୋ ହାତ ମୁଠାକୁ ଆଣି ଏବେ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
ଅନଳ, ସବୁ କିଛି ଛାଡ଼ି ତମକୁ ଭଲ ପାଇ ବସିଛି।
ଏଇ ତ ଖରାପ କଥା। ତମ ପାଖରେ ଭଲ ପାଇବାର ମାନେ କିଛି ନଥାଏ।
ଅନଳ!
ୟେସ୍, ଯିଏ ନିଜ ସ୍ୱାମୀକି ମର୍ଡର କରି ଡାଇଭର୍ସ ଦେଇ ପାଗଳ ସଜେଇ ଦିଏ ଆଉ ମତେ ଭଲ ପାଇ ଅଜୟ ବସ୍ତାକୁ ମ୍ୟାରେଜ କରିପାରେ, ସେ ଯେ ମତେ କେବେ ମର୍ଡର କରି ନ ପାରିବ, ଏ ବିଷୟରେ କିଏ କହିପାରିବ? ତମ ଭଳି ଗୋଟେ କ୍ୟାରେକ୍ଟରଲେସ୍ ଝିଅକୁ ଏଭଳି ହଉଛି ଉପଯୁକ୍ତ ଶାସ୍ତି।
ଅଜୟକୁ ମ୍ୟାରେଜ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ।
ଏଇଥିପାଇଁ ଦାୟୀ କେବଳ ତମେ ନିଜେ।
ବେଇମାନ, ଲମ୍ପଟ, କଣ ଭାବୁଛ ମୋ ସହିତ ଖେଳ ଖେଳି ତମେ ଏମିତି କଣ୍ଢେଇ ଖେଳ ଜିତିଯିବ? ମନେ ରଖ, ମୁଁ ତମକୁ ପରୀକ୍ଷା କରୁଥିଲି, ତମ ପ୍ରେମର ଗଭୀରତା ମୋ ପ୍ରତି କେତେ ଅଛି ବୋଲି।
ଏଇ ତ ଖରାପ କଥା। ତମ ପାଇଁ ଯାହା କରିବା ଉଚିତ ମୁଁ ତାହା କରିଛି।
ତମେ ବି ମନେ ରଖ ଅଜୟ। ଶୁଣ ଶୁଣ ଅନଳ,
ମନରେ କୌଣସି ଜିନିଷକୁ ଆଶା ରଖିବା ହିଁ ଦରିଦ୍ରତାର ମୁଖ୍ୟ କାରଣ। ଆଉ ଗୋଟେ କଥା ଶୁଣ, ତମ ହାତରେ ଯୋଉ ପେପର ଅଛି ସେଇଟା ଅରିଜିନାଲ ନୁହେଁ, ଡୁପ୍ଲିକେଟ। ଆଉ ଯୋଉ ଟଙ୍କା ବ୍ୟାଙ୍କରେ ଡିପୋଜିଟ ହେଇଛି ଭାବୁଛ, ସେଇଟା ବି ମିଛ।
କିନ୍ତୁ ସବୁ ମିଛ ଖେଳକୁ ମୁଁ ଆଜି ସତ ଖେଳରେ ପରିଣତ କରିଦେବି। ଅଞ୍ଜଳି ମ୍ୟାଡମ। ଓ ଅଜୟ ବସ୍ତିଆ ତୁ, ଏ ଅଜୟ ବସ୍ତିଆ, ଚନ୍ଦ୍ରସେନାର ରୂପ ନେଇ ତୁ ଏଠାକୁ କାହିଁକି ଆସିଛୁ? ଚାଲି ଯା ବେ, ଭଲରେ ଭଲରେ କହୁଛି, ତୁ ଏଠୁ ଚାଲି ଯା।
ଏ ମହାପାତ୍ର, କଲେଜ ଲାଇଫ ନାରୀମାନଙ୍କ ସାଙ୍ଗରେ ଖେଳି ଖେଳି ତୁ ଗୋଟିଏ ପକ୍କା ମାଇଚିଆ ପାଲଟି ଯାଇଛୁ ବେ।
ଏ ଅଜୟ ବସ୍ତିଆ,
ବାଘ ଦେଖୁଛୁ ବାଘ, ବାଘ ଥରେ ରକ୍ତ ମୁଖ ପାଲଟିଲେ ତା ସାମ୍ନାରେ ଯିଏ ଆସିବ ସିଏ ତାକୁ ଫାଡ଼ି ପିସ୍ ପିସ୍ କରିଦେବେ।
ଅଜୟ ବସ୍ତିଆ, ମୁଁ ହଉଛି ଅନଳ ମହାପାତ୍ର। କହିବାକୁ ଗଲେ ମୁଁ ଗୋଟାଏ ନିଆଁ, ମାଇନ୍ ବିସ୍ଫୋରଣ ଠାରୁ ଆହୁରି ଡେଞ୍ଜର। ଯାହା ପାଇଁ ଥରେ ଜଳିବା ଆରମ୍ଭ କରେ, ତାକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦିଏ, ପାଉଁଶ।
ଆବେ ଏ ଅନଳ ମହାପାତ୍ର, ତୁ ଗୋଟେ ତାତିଲା ଧାନିର ଡ ଡ ରଡ଼ ନିଆଁ ନୁହଁ, ତୁ ନା ଶୀତୁଆ ସକାଳର ପାଳ ନିଆଁଠୁ ବି ଆହୁରି ଅଯୋଗ୍ୟ।
ଓ ଅଜୟ ଭାଇ, ତୁ ରାମଚନ୍ଦ୍ର ସୀତାକୁ 14 ବର୍ଷ ଖୋଜିଲା ଭଳି ତୁ ଯାହାକୁ ଅଞ୍ଜଳି ଭାବି ଭଲ ହଉନଥିଲୁ, ସେଇ ତୋ ସ୍ତ୍ରୀ ଅଞ୍ଜଳି।
ଆବେ ବକବାସ ବନ୍ଦ କରି ଚୁପଚାପ ସେ will ପେପରଟା ମୋ ହାତକୁ ବଢେଇ ଦେ।
ଏଇ ତ ଖରାପ କଥା। ଯୋଉ ସମ୍ପତ୍ତି ପାଇଁ ଏତେ ଦିନ ମୋ ସାଥ କହିଛି, ତାକୁ ତତେ ଏତେ ଶୀଘ୍ର ଦେଇଦେବି? ରହିଯା, ରହିଯା, ରହି। ଏବେ ବି ରିମୋଟ କଣ୍ଟ୍ରୋଲ ମୋ ହାତରେ ଅଛି ଅଞ୍ଜନ ଭାଇ, ଚିପି ଦେବି ତ ଉପରକୁ ଚାଲିଯିବ। କୁହ ଅଞ୍ଜଳି, ଦୁଇ ସ୍ୱାମୀ ଭିତରୁ ତମେ କାହାକୁ ମାରିବ ଆଉ କାହାକୁ ବଞ୍ଚେଇବ?
ନାଇଁ ନାଇଁ, ତମେ will paper ନେଇଯାଅ, ବ୍ୟାଙ୍କ ବାଲାନ୍ସ ସବୁ କିଛି ନେଇଯାଅ, ହେଲେ ତମେ ଏମାନଙ୍କର କାହାର ବି କିଛି କ୍ଷତି କରନି। ମୁଁ ତମକୁ ହାତ ଯୋଡୁଛି।
ଏଇ ତ ଖରାପ କଥା। ସମ୍ପତ୍ତିର ଲୋଭ କାହା ଉପରୁ? ଶୁଣ ଅଞ୍ଜନ ଭାଇ, ଯାହାକୁ ଅଞ୍ଜଳି ଭାବି ଭଲ ହେଇଛ, ସେଇ ପ୍ରକୃତରେ ଅଞ୍ଜଳି ନୁହଁ, ସେଇ ହଉଛି ଅଳସୀ ଅନଳ ମହାପାତ୍ର। ଅଞ୍ଜନ ମହାପାତ୍ର ସ୍ତ୍ରୀ ଅଜୟ ପଣ୍ଡିତ ପାଖରେ ଆଉ ଅଜୟ ବସ୍ତିଆ ପ୍ରେମିକ ଅଞ୍ଜନ ମହାପାତ୍ର।
ଅନଳ ମହାପାତ୍ର!
ଏ ଅଜୟ ବସ୍ତିଆ, ତୁ ବି ଶୁଣ, ସେଇଦିନ ଗୋଟାଏ ଥାପଡ଼ରେ ତୋର ପ୍ରେମରେ ମୁଁ କଳା ବାଦଲ ସାଜିଲି ଆଉ ତୋ ପରିବାରଟାକୁ ମୁଁ ଛାରଖାର କରିଦେଲି। ଏଇ ଅଞ୍ଜଳି କି ପଚାର।
ଅନଳ,
ଆସିଛ ଯେତେବେଳେ ଧୈର୍ଯ୍ୟର ସହ ଟିକେ ଶୁଣିଯା। ରାମାୟଣର କାହାଣୀ ଶୁଣିଯାଉ, ଯୋଉ କାହାଣୀର ସ୍ରଷ୍ଟା ସ୍ୱୟଂ ଅନଳ ମହାପାତ୍ର। ମୁଁ ବାଲ୍ମୀକି, ମୁଁ ଦସ୍ୟୁ ରତ୍ନାକର, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଧ୍ୱଂସକାରୀ। ମୁଁ ମୂଳ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି।
ଅନଳ ମହାପାତ୍ର!
ଅନଳ ମହାପାତ୍ର, ଶଳା ତମେ ଦିଟା କେବେ ବି ବଞ୍ଚିବନି।
ଅନଳ!
ଅନଳ ମହାପାତ୍ର, ତୋ ରିମୋଟ କଣ୍ଟ୍ରୋଲ ଆଉ ରିଭଲଭର କାମ କରିବନି।
ତମ ମାନେ ମୁଁ କାହାରିକୁ ଛାଡ଼ିବିନି, ଉପରକୁ ପଠାଇଦେବି ଭାଇ।
ସମ୍ପତ୍ତିର ମାଲିକ ପରା।
ନାଇଁ।
ଆମେ
ଭାଇ, ମୋ କଥା ଟିକେ ଶୁଣ ନେପ ଭାଇ, ମତେ ଛାଡ଼ିଦିଅ। ମୋର ଏ ଭୁଲ କାମ ଆଉ କେବେ କରିବିନି।
ଅନଳ ମହାପାତ୍ର, ତୁ ଯୋଉ ମହାଭାରତ ରକ୍ତ ସୃଷ୍ଟି କରିଛୁ, ଆଜି ତୋରି ବି ରକ୍ତରେ ଏଇ ମହାଭାରତ ସୃଷ୍ଟି ହେବ।
ମୋର ଭୁଲ ହେଇଯାଇଛି ଅଞ୍ଜନ ଭାଇ, ମତେ ଛାଡ଼ିଦେ, ମୁଁ ତୋ ଗୋଡ଼ ଧରୁଛି।
ତୁ ଯୋଉ ମହାଭାରତ ଆରମ୍ଭ କରି ମୋ ବାବାଙ୍କର ସବୁଯାକ ସମ୍ପତ୍ତିକୁ ନିଜ ହାତକୁ ଦେବାକୁ ଚାହୁଁଥିଲୁ, ଏ ଲୋକ ଆହୁରି ଲୋକ।
ରହିଯା ଅଞ୍ଜନ ଭାଇ, ରହିଯା।
ରହିଯା।
ମାମାଶ୍ରୀ ଆସିଲେଣି, ମାମା। ମାମା, ମୋର ଭୁଲ ହେଇଯାଇଛି ମାମା।
କଣ ହେଇଛି?
ମୋର ଭୁଲ ହଁ ମାମା।
ହେଇଯାଇଛି? ତୁ ପରା ମୋ ସହିତ ସିକ୍ରେଟ କଥା ହବୁ।
ଆଉ କଥା ହେବିନି।
କୋର୍ଟ ପେପରରେ ସିଗ୍ନେଚର ନେଇ ମୋ ସମ୍ପତ୍ତି ତୋ ନାଁରେ କରିବୁ।
ଆଉ ଜମା କରିବିନି।
ମୋ ବଂଶର କୂଳ ପ୍ରଦୀପ ଜଳିବାକୁ ଦେବୁନି।
ଦେବି।
ଅନଳ ମହାପାତ୍ର, ଆବେ ତୋ ଚାଲାକ ଆଜି ସବୁ ଜଣା ପଡିଯାଇଛି। ତୁ ଥାନାକୁ ଗଲେ ସବୁ କିଛି ଜାଣିପାରିବୁ।
କ୍ଷମା କରିଦିଅ ମାମା।
କ୍ଷମା ପୁଣି ତୋତେ?
ହଁ ମାମା। ଅଞ୍ଜନ ଭାଇ, ମୁଁ ତ ଗୋଡ଼ ଧରୁଛି। ଅଞ୍ଜନ ଭାଇ, ମତେ ଛାଡ଼ିଦେ।
ତୁ ସୁନା ପିଲାଟା, ତୁ ଛାଡ଼ିଦେବିନି?
ଆଉ କଣ?
ତୁ ଭାରି ସୁନା ପିଲାଟା।
You are under arrest.
Officer ନାହିଁ, ଅନଳ ମହାପାତ୍ରକୁ ତୁମେ ଛାଡ଼ି ଦିଅ।
ରହିଯା ଅଫିସର।
କାରଣ ସେ ହଉଛି ମାନସିକ। ମୋ ବାପାକୁ ମାରିଛି ମାନେ ମାକୁ ମାରିଦେବି।
ନାଇଁ ଅରୁ।
ଅବେ ମୁଁ ସେଇ ଅରୁ, ସେଠି ଦୟା ମାୟା ମମତା କିଛି ଜାଣେ ନା। ତୁ ମୋ ବାପାଙ୍କୁ ମାରିଛୁ, ମୁଁ ଆଜି ତୋତେ ମାରିଦେବି।
ରହିଯାରୁ, ରହିଯା। ଜମା ତୋ ବାପାକୁ ମାରିନି।
ମାରିନୁ?
ଏଇ ଅଞ୍ଜନ ଭାଇ ମାରିଛି।
କିଏ ମାରିଛି?
ମୁଁ ମାରିଛି।
କିଏ ମାରିଛି?
ତୁ ମାରିଛୁ।
ମୁଁ ମାରିଛି? ମୁଁ ମାରିଛି।
ତୁମ ବାପାଙ୍କୁ ମର୍ଡର କରି ମୋତେ ପିତୃ ଶୂନ୍ୟ କରିଦେଇଛୁ।
ନାଇଁ।
ଆଇନ ଭାଙ୍ଗିବା ଚେଷ୍ଟା କରନା।
ଆଜି ସେ କାହାରି କଥା ଶୁଣିବୁନି କି କାହାରି କଥା ମାନିବନି। ଅନଳ ମହାପାତ୍ର। ତୁମ ଭଉଣୀ ଜୀବନରେ ପୂର୍ଣ୍ଣିମା ରାତ୍ରିକୁ କାଳ ରାତ୍ରିରେ ପରିଣତ କରିଦେଇଛୁ। ତୋ ଭଳି ପାପୀ ବଞ୍ଚି ରହିଲେ ଏ ସମାଜ କଳୁଷିତ ହେଇଯିବ।
ଖରାପ କଥା।
ଶେଷ କରିଦେଲି। ହେଲେ ଯାହା ପାଇଁ ମୁଁ କୋଉଟା ଔଷଧ ପାଇ ନ ପାଇ ବାପାଙ୍କୁ ଝୁରି ଝୁରି ମରିଗଲା। ଆମେ ଭାଇ ଭଉଣୀଙ୍କ ଜୀବନ ଛାରଖାର ହେଇଗଲା। ଅଜଗର ସିଂ, ତୁ କୁଆଡ଼େ ମୋ ବାପାଙ୍କ ସହିତ ବିଶ୍ୱାସଘାତ କଲୁ? ମାରିଦେବି ବେ ତୋତେ, ମାରିଦେବି। ଭାଇ ହୁଣ୍ଡି, ଅଧର୍ମର ବିନାଶ ଘଟିଛି, ଧର୍ମ ସଂସ୍ଥାପନ କାଳ ପାଖେଇ ଆସୁଛି। ଗୋଟେ ଦେଶର ପୁଅ ଆଜି ତାର ପୁତ୍ର ନେଇ ସାରିଛି, ଆଉ ବାକି ଅଛି ଅଜଗର ସିଂ। ମାରିଦେବି ତାକୁ, ମାରିଦେବି।
ଭାଇ, ତୁ ରହିଯା, ତୁ ରହିଯା ଭାଇ। ଅର୍ଜୁନ, ଅର୍ଜୁନ, ମୋ ଭାଇ ଏମିତି ଅବସ୍ଥାରେ ଚାଲିଛନ୍ତି, ତମେ ତାକୁ ଅଟକାଅ। ବାବୁ, ତମେ ଚୁପଚାପ ଠିଆ ହେଇଛ। ମୋ ଭାଇକୁ ତମେ ଟିକେ ମେଡିକାଲ ନେଇଯାଅ। ଆରେ, ମୋ ଭାଇକୁ ଟିକେ ଅଟକାଅ। ଅର୍ଜୁନ ବାବୁ, ମୁଁ ସିନା ଆପଣଙ୍କ ପାଇଁ କିଛି କରିନି। ଅଜୟ, ଆଜି ପର୍ଯ୍ୟନ୍ତ ମୁଁ ତମ ରକ୍ତକୁ ମୋ ପେଟରେ ଧରିଛି, ହେଲେ ତମେ ମୋ ଭାଇ ପାଇଁ କିଛି କରିବନି? ତମେ ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ରହିଯା ଭାଇ, ରହିଯା, ତତେ ତୋ ଭଉଣୀ ଡାକିଗଲାଣ। ଚାଲ ଭାଇ, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ଭାଇ, ଚାଲ।
ନାଇଁ ହୁଣ୍ଡି, ମୁଁ ମେଡିକାଲ ଯିବାକୁ ଚାହୁଁନି। ଯାହା ପାଇଁ ଆମେ, ଯାହା ପାଇଁ ତୁ ବାପା ହେଇଗଲୁ ଆଉ ତୁ ଅନାଥ ହେଇପାରେ ଘରେ ବନିଲୁ, ମୁଁ ଗୋଟେ ବେସାରା ହେଇ ବୁଢା ବାତ ଆସିବି। ସେ ବେଇମାନ ଅଜଗର ସିଂକୁ ନ ପାଇବା ପର୍ଯ୍ୟନ୍ତ ଏ କଣ୍ଢେଇ ଖେଳ ଶେଷ ହବନି। ମୁଁ ଯାଉଛି ହୁଣ୍ଡି, ତୁ ମତେ ପଛରୁ ଆଗକୁ ଡାକିବୁନୁ।
ନାଇଁ ଭାଇ, ନାଇଁ। ନାଇଁ ଭାଇ।
ଏଇଟା ତ ଅରୁପ ଅରୁ ଭାଇର ରାକ୍ଷୀର ଲାଳ।
ଚାଲ, ଆମେ ସମସ୍ତେ ଅରୁ ପଛେ ପଛେ ଯିବା।
ଠିକ ଅଛି।
ବିଶେଷ ଘୋଷଣା।
ଅଜଗର ସିଂ, ମିଛର ଆଶ୍ରୟ ନେଇ ତୁ ଲୁଚିବାକୁ ଯେତେ ଚେଷ୍ଟା କଲେ ବି ଆଇନ ତତେ ନିଶ୍ଚୟ ଆରେଷ୍ଟ କରିବ।
ହ୍ୟାଲୋ, ବିଶେଷ ଘୋଷଣା। ରାମ ସ୍ୱାଇଁ ହଂସତୋଳି ଶିକ୍ଷକଙ୍କୁ 30 ଗୋଟି ଭାରତୀୟ ମୁଦ୍ରା, ଭାସ୍କର ଜେନା ଅକ୍ଷୟ ତୃତୀୟାଙ୍କୁ 10 ଗୋଟି, ଝୁମୁରି ପଲେଇ ଅରୁଣଙ୍କୁ 105 ଗୋଟି, କୋଟେଶ୍ୱର ଜେନା ଶିକ୍ଷକଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ।
ଇନ୍ସପେକ୍ଟର ଅରୁଆ ମହାନ୍ତିକୁ ଜେଲକୁ ପଠେଇ ଦେଇ ମତେ ଘାଇଲା କରିଦେଇଛି। ଗୁମ୍ଫା ଭିତରେ ହସୁଥିବା ବାଘଟାକୁ ସେ ରକ୍ତାକ୍ତ କରିଦେଇଛି, ରକ୍ତାକ୍ତ। ମୁଁ ମାରିଲା ବେଳେ ତମେ ମାନେ କେହି ଆଉ ବଞ୍ଚିବନି ସାଲେ, କେହି ଆଉ ବଞ୍ଚିବନି।
ମିଶ୍ର ଦଳ ବଳ ଧରି ଫ୍ଲାଟ ତାଲିକା ସାର୍।
ଆମ ଫ୍ୟାକ୍ଟ୍ରି ସବୁ ସିଜ୍ କରିଦେଇ ସାର୍।
ତମେ ସାଲେ ମତେ ଶୁଣେଇବାକୁ ଆସିଛ କଣ ବେ? ଆମେ ତମେ ସାଲେ ମତେ ଶୁଣେଇବାକୁ ଆସିଛ କଣ? ଯାଅ, ଚିଫ ମିନିଷ୍ଟରକୁ ଫୋନ କର, ସେ ଶଳା ଇନ୍ସପେକ୍ଟରକୁ 24 ଘଣ୍ଟା ଭିତରେ ସସ୍ପେଣ୍ଡ କରୁ।
ଚିଫ ମିନିଷ୍ଟର ଅବିକା ଆମର ରିସ୍କ ନେବାକୁ ଚାହୁଁନାହାନ୍ତି ସାର୍।
କଣ କହୁଛି ସେ?
ଓନ୍ଲି ସେ ଇନ୍ସପେକ୍ଟରକୁ ସାହାଯ୍ୟ କରୁଛି ସାର୍। କାରଣ ସୌଭାଗ୍ୟ ମହାପାତ୍ରଙ୍କ ଆଡଭୋକେଟ ଅଞ୍ଜନ ମହାପାତ୍ର ଭଲ ହୋଇଯିବା ପରେ
ଆମର ଗୁପ୍ତ ତଥ୍ୟ ପୁଲିସ ଠାରୁ ସିବିଆଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ଦେଇଛେ।
ସୌଭାଗ୍ୟ ମହାପାତ୍ର, ତୁ ପୁଣି ବାଘ ଉପରକୁ ଲମ୍ଫ ମାରିଛ।
ହେଲେ ବାଘ ଏବେ ଲମ୍ଫ ମାରିଲା ବେଳେ ତମେ ଶଳେ କେହି ହେଲେ ଆଉ ବଞ୍ଚିବନି।
ନଈ ଭିତରେ ନ ପଶି ପାଣିର ଗଭୀରତା ମାପା ଯାଇପାରେନା ଅଜଗର ସିଂ। ତୁ ଆହୁରି ଅନେକ କଥା କିଛି ଜାଣିନୁ କି ଦେଖିନୁ।
ତୁ?
ହଁ ବେ, ମୁଁ ସେଇ ଅରୁ, ଯିଏ ହାତରେ ଦିନକର ଖେଳଣା କଣ୍ଢେଇ ସାଜିଥିଲା। ବେଇମାନ ନିମକ ହରାମ ଅନେକ ଲୋକଙ୍କ ତଣ୍ଟି କାଟି ତାଙ୍କ ରକ୍ତରେ ତୁ ବଡ଼ ଲୋକର ଖୋଳପା ପିନ୍ଧିଛୁ। କହ ହଉ।
ମତେ ତୁ ଟେନସନ କରନା କହୁଛି। ଆବେ ଟେନସନ କରନା କହୁଛି। ବର୍ତ୍ତମାନ ମୋର ମାନସିକ ଅବସ୍ଥା ଭଲ ନାହିଁ।
ତୋର ବି ମାନସିକ ଅବସ୍ଥା ଭଲ ନାହିଁ ଅଜଗର ସିଂ। ତୋର ପୁରୁଣା କାହାଣୀ ଶୁଣି ସାରିଲା ପରେ ମୋର ବି ମାନସିକ ଆଦୌ ଭଲ ନାହିଁ। କହ, ବଉଳା ଗାଁର ଶିବୁ ସାମନ୍ତ ତୋର କି କ୍ଷତି କରିଥିଲା?
ଓ, ତୁ ତାହେଲେ ତୋର ପ୍ରକୃତ ପରିଚୟ ପାଇସାରିଛୁ। ତାହେଲେ ତୁ ମରିବାକୁ ପ୍ରସ୍ତୁତ ହୋଇଯା ହାରାମଜାଦା, ମରିବାକୁ ପ୍ରସ୍ତୁତ ହୋଇଯା।
କଣ ମତେ ଗୁଳି କରିବୁ?
ଏଇ!
ଆବେ ଅରୁ ଦାଦା ମରିବାକୁ ଭୟ ନାହିଁ ବେ। ଆଇ ଦେଖ, ଦେଖ ମୋ ରକ୍ତ ଶରୀରକୁ। ମୁଁ ମରିବା ପାଇଁ ପ୍ରସ୍ତୁତ ହେଇ ଆସିଛି। ଆଜି ଅରୁ ଦାଦା ତୋ ରକ୍ତ ସ୍ନାନ କରି ତା ପିତୃ ହନ୍ତାର ପ୍ରତିଶୋଧ ନେବ।
ବାह ବାହ ଅଜଗର ସିଂ, ବାହ! ମୁଁ ତୋର କି ଅପରାଧ କରିଥିଲି? ମୋ ଭଉଣୀକୁ ଜୀବନରେ ମାରିଦେଇ ମୋ ପୁଅକୁ ପାଗଳ ସଜେଇ ତା ସାଂସାରୀ ଜୀବନରେ ନିଆଁ ଲଗେଇଦେଲୁ କାହିଁକି? ଜବାବ ଦେ ବେଇମାନ, ଜବାବ ଦେ।
ସେ ଜବାବଟା ତାଙ୍କ ପାଖରେ ନାହିଁ ମାମାଶ୍ରୀ। ସେ ବାପା ନୁହଁ, ସେଇଟା ହଉଛି ଗୋଟେ ଗୋସାଇଁ।
Hands up, Ajgar Singh! ଅଜଗରକୁ ଡୁପ୍ଲିକେଟ ମେଡିସିନ ଅନ୍ୟାନ୍ୟ ବ୍ଲାକ୍ କାରବାର ପାଇଁ ମୁଁ ତମକୁ ଆରେଷ୍ଟ କରୁଛି। ଅଜଗର ସିଂ, ଭଲରେ ଭଲରେ କହୁଛି, ମୋ ରିଭଲଭରଟା ମତେ ଦେଇଦେ, ନହେଲେ ପରିଣାମଟା ବହୁତ ଭୟଙ୍କର ହବ।
ଠିକ ଅଛି। ଆବେ ଦେଖ, ଅଜଗର ସିଂ ସହିତ ଟକ୍କର ଦେଲେ ପରିଣାମଟା କେମିତି ଭୟାବହ। ଆବେ ଦେଖ।
ଅର୍ଜୁନ, ମତେ ବଞ୍ଚା ଅର୍ଜୁନ।
ଅରୁ ଦାଦା।
ଭାଇ।
ଆବେ ଶୁଣ, ତୋ ଭଉଣୀର ଶାଢ଼ୀ, ସାୟା, ବ୍ଲାଉଜ ଖୋଲି ମୁଁ ତାକୁ 5 ମିନିଟ ପାଇଁ ଉପଭୋଗ କରିବି।
କି ଭାଇ, ତୋର ଏସବୁ କଣ ହେଇଗଲା? ଏ କାହିଁକି ତୁ ଏମିତି କଲୁ ଭାଇ? ଏ କାହିଁକି ତୁ ଏମିତି କଲୁ?
ଠିକ କରିଥିଲ ଉନି।
ନାଇଁ ଭାଇ।
ଅଧର୍ମର ବିନାଶ ପାଇଁ ଏ ରାତିକୁ ଆଜି ତୋରି ପାଖରେ ଛାଡ଼ି ଯାଉଛି। ଏ ବିପଦ ଆପଦ ତ ନିଶ୍ଚୟ ହେବ। ମାନେ ମୋ ଭଉଣୀ ତମକୁ ଲାଗିଲା, ତାହେଲେ ସେପାରେ ମୁଁ ଆଦୌ ଶାନ୍ତିରେ ରହିପାରିବିନି।
ଭାଇ।
ଇନ୍ସପେକ୍ଟର, ତମେ ପରା ମତେ ଆରେଷ୍ଟ କରିବ। ଆସ ଇନ୍ସପେକ୍ଟର, ମତେ ଆରେଷ୍ଟ।
ଅରୁ।
ଅରୁ। ଅରୁ।
ଅଜୟ, ତମକୁ ମୋର ଗୋଟେ ଅନୁରୋଧ।
ତମେ ଅଳସୀକୁ ଗ୍ରହଣ କର।
ସାର୍।
ହଁ ଅଜୟ। ଅଳସୀଙ୍କ ସେବା ପାଇଁ ମୁଁ ନୂଆ ଜୀବନ ପାଇଛି ସତ, ହେଲେ ଅଳସୀ ଗଙ୍ଗା ଜଳ ଭଳି ପବିତ୍ର ଆଉ ନିର୍ମଳ। ତମେ ତାକୁ ଗ୍ରହଣ କର।
ଅଳସୀ, ମୁଁ ତୁମକୁ ଭୁଲ ବୁଝିଥିଲି। ସମସ୍ତଙ୍କର ଏଇ ଅସୁବିଧାରେ ମୁଁ ତୁମକୁ ଭୁଲ ବୁଝିଥିଲି, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ।
ଆପଣଙ୍କ ଭାଇ ଭାଉଜ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ମୋ ଭାଇ ଭାଉଜ କାହାନ୍ତି? କୋଉଠି ସେମାନେ?
ଆସନ୍ତୁ।
ମତେ ତାଙ୍କର ପାଖକୁ ନେଇ ଚାଲ। ହଁ, ନେଇ ଚାଲ, ଚାଲ।
ମୋ ଜୀବନ ରେଳ ଷ୍ଟେସନରେ ପହଞ୍ଚିବା ପାଇଁ ଅଳ୍ପ ବାଟ ବାକି। ଝଡ଼ ବତାସ ଭିତରେ ଶେଷ ହେଇଯିବ ସବୁ କିଛି। ମୁଁ ଯୋଉ ସ୍ୱପ୍ନର କୋଣାର୍କ କହିବା ପାଇଁ ସ୍ୱପ୍ନ ଦେଖିଥିଲି, ଆଜି ସେଇ ଭଙ୍ଗା କୋଣାର୍କର ପୋଡ଼ାସ୍ତୂପ ଉପରେ ଠିଆ ହୋଇ ଅକ୍ଷୟ ଆର୍ତ ଚିତ୍କାର କରି କହୁଛି, ହେଲେ ଶୁଣିବାକୁ ପାଖରେ କେହି ନାହାନ୍ତି।
ଏଇ ସେଦିନ ପରା ତମେ ନ କାନ୍ଦିବା ପାଇଁ ରାଣ ନିୟମ ପକେଇ
ମୁଁ ଆଉ ପାରୁନି
ହେଲେ ଆଜି ତମେ ଏତେ ଦୁର୍ବଳ ହେଇ ପଡୁଛ କାହିଁ?
ମୁଁ ଆଉ ପାରୁନି ଅର୍ଚ୍ଚନା। ଆରେ ମୋ ଆଖିର ଲୁହକୁ ମୁଁ ଅଟକେଇ ପାରୁନି। ମତେ ଚାରିଆଡ଼େ ଅନ୍ଧାର ଅନ୍ଧାର ଦିଶୁଛି। ସତେ ଯେମିତି ଏକୁଟିଆ ଏକୁଟିଆ ଲାଗୁଛି ମତେ। ସତେ ଯେମିତି ଅକ୍ଷୟ ବସ୍ତିଆର ଜୀବନ ଦୀପଟା ଆପେ ଆପେ
ନାଇଁ, ତମେ ସେମିତି କୁହନି, ସେମିତି କୁହନି।
ନାଇଁ।
ମୁଁ ମୋ ପୁଅକୁ ଗାଇଛି, ଆଉ ତମେ ମୋ ଆଗରେ ଚାଲିଗଲେ ମୁଁ ଧୈର୍ଯ୍ୟ ଧରି ବଞ୍ଚିବି କେମିତି? ତମେ ନା, ତମେ ଭଲ ହେଇଯିବ। ଆରେ ତମେ ପରା ସେଦିନ ବାସର ରାତିରେ କଥା ଦେଇଥିଲ।
ନାଇଁ।
ଆରେ ତମେ କଥା ଦେଇଥିଲ, ଅଇହ ଡେଙ୍ଗୁରା ପିଟି ପିଟି ଦାଣ୍ଡ ମଝିରେ ଖଇ ଗୋଳିବି, ମତେ ମଶାଣିକି ନେଇଯିବ।
ନାହିଁ। ଆରେ ସେ ପାଣିରୁ ପରା ମତେ ଡକରା ଆସିଲାଣି। କ୍ୟାନ୍ସର କୋଉଠି ଭଲ ହବାର ଜାଣିଛ?
ଏଇ ନାଇଁ, ତମକୁ ଏକା ଯିବାକୁ ଦେବିନି। ମୁଁ ସେଠି
ଅର୍ଚ୍ଚନା।
ବିଷ ପିଇ। ଏଇ ସଂସାରଟା ଆମର ନୁହଁ। କଣ୍ଢେଇ ଖେଳରେ ଆଜି ଆମେ ତରି ଯାଇଛି। ବସନ୍ତର ହସର ରଙ୍ଗ ବଦଳି ଆସିଛି। ଏଠି କେହି କାହାର ନୁହନ୍ତି। ବେଲା ଲାଗିଗଲେ ସମସ୍ତେ ନିଜ ନିଜ ବାଟରେ ଖେଳନ୍ତି। ଏଇ ଦେଖୁନ, ଏଇ ଦେଖୁନ, ଏଇ ଯେମିତି ମଣିଷ ମଣିଷ ସହିତ ମଣିଷ ଖେଳୁଛି କଣ୍ଢେଇ ଖେଳ।
ଏ ଅର୍ଚ୍ଚନା, ତମେ ମତେ ଏକୁଟିଆ କରି ଚାଲିଗଲ ଅର୍ଚ୍ଚନା। ସତେ ଯେମିତି ମତେ ସମସ୍ତେ ବିଦ୍ରୂପ କରୁଛନ୍ତି। ଏ ଅକ୍ଷୟ ବସ୍ତିଆ, ଆରେ ଜାଣି ଜାଣି ତୋ ସ୍ତ୍ରୀକୁ ତୁ ମାରି ଦେଇଛୁ।
କିଏ?
ହଁ, ମୁଁ ମୋ ସ୍ତ୍ରୀକୁ ନିଜେ ନିଜେ ମାରି ଦେଇଛି। ମୋ ସ୍ତ୍ରୀ ମୋ ପାଇଁ ବିଷ ପିଇ ଆତ୍ମହତ୍ୟା କରି।
କିଏ ତମେ? ଏଠି ଏମିତି ଏକୁଟିଆ ଏତେ ରାତିରେ ଚିତ୍କାର କରି କାନ୍ଦୁଛ କାହିଁକି? ସତେ ତ ଇଏ ଯେମିତି ମୋ ଭାଇଙ୍କ କଣ୍ଠସ୍ୱର ଭଳି ଲାଗୁଛି।
ମୋ ଭାଇମାନଙ୍କୁ ସୁଖ ଦେବାକୁ ଯାଇ
ତମେ ମତେ ବିଶ୍ୱାସ କର ଭାଇ, ତୁମକୁ ବଞ୍ଚେଇବା ପାଇଁ ଦିନ ରାତି ପରିଶ୍ରମ କରି ମୁଁ ଅନେକ ଟଙ୍କା ରୋଜଗାର କରିଛି। ମୋ ମନ କହୁଛି ତମେ ନିଶ୍ଚୟ ଭଲ ହେଇଯିବ ଆଉ ଭାଉଜଙ୍କ ଦୁଃଖ ଦୂର ହୋଇ ପୁଣି ସୁଖ ଫେରି ଆସିବ।
ମୋ ଭାଇମାନଙ୍କୁ ସୁଖ ଦେବାକୁ ଯାଇ ଆଜି ମୁଁ ଶେଷରେ ବର୍ବାଦ ହେଇଯାଇଛି।
କାହାକୁ ପଚାରିବି?
ଖାଇବାକୁ ମିଳିଲାନି ଯେ ପୁଅଟାକୁ ଖାଇଲେ, ସେତିକିରେ ମୋ ପେଟ ପୁରିଲାନି ଯେ ନିଜ ସ୍ତ୍ରୀଟାକୁ ବି ଖାଇ ଦେଇଛି।
କାହାକୁ ପଚାରିବି? କିଏ ମୋ ଭାଇ ଭାଉଜଙ୍କ ଠିକଣା ଦବ?
ଆରେ ଏଠି କଣ ଖୋଜୁଛ? ପାଇବନି। ଅନେକ ଦିନ ହେଲା ବାସୁଦେବପୁର ଗାଁର ଅକ୍ଷୟ ବସ୍ତିଆ ତା ଭାଇମାନଙ୍କୁ ଖୋଜି ଖୋଜି ଶେଷରେ ସେ ବର୍ବାଦ ହେଇଯାଇଛି।
ବାସୁଦେବପୁର ଗାଁର ଅକ୍ଷୟ ବସ୍ତିଆ? ଭାଇ, ତମେ ମତେ ଚିହ୍ନି ପାରୁନ ଭାଇ?
ଆରେ ବଳୟ, ଆରେ ବଳୟ, ଆରେ ଆଜି ଯାଏ ତୁ କୋଉଠି ଥିଲୁ? କୋଉଠି ଥିଲୁ? ଆରେ ଉଠ, ମୋ ବଳୟ ଆସିଛି, କଥା କୁହ। ଆମ କଣ୍ଢେଇ ମାନଙ୍କ ସାଙ୍ଗରେ ପୁଣି ନାଚିବା।
ଭାଇ, ତମର କଣ ହେଇଛି? ସେମିତି ଚୁପଚାପ ଶୋଇଛନ୍ତି କାହିଁକି? ଉଠ। ଉଠ ଭାଉଜ, ଉଠ। ମୁଁ ପରା ତମ ବଳୟ ଆସିଛି, ଅନେକ ଟଙ୍କା ଆଣିଛି। ଏଇ ଟଙ୍କାରେ ଭାଇକୁ ଭଲ କରିବ, ତମର ସବୁ ଦୁଃଖ ଦୂର ହେଇଯିବ।
ଏ ବଳୟ, ଆରେ ସିଏ ଆଉ ଉଠିବନି ରେ। ବିଚାରିଟା ତମ ମାନଙ୍କୁ ଖୋଜି ଖୋଜି ଶେଷରେ ସେ ବିଷ ପିଇ ଆତ୍ମହତ୍ୟା।
ଦେଖ ଭାଉଜ, ଅନେକ ଟଙ୍କା ଆଣିଛି।
ମଳୟ।
କାହିଁ କାହିଁ, କୋଉଠି ଅଛନ୍ତି ମୋ ଭାଇ ଭାଉଜ?
କାନ
ସେମାନେ କୋଉଠି ଅଛନ୍ତି ମୋ ଭାଇ ଭାଉଜ? ଭାଇ ଭାଉଜ ବୋଲି ଡାକିବାକୁ ତୁମକୁ ଟିକେ ଲଜ୍ଜା ଲାଗୁନି?
ଆଉ କାହିଁକି ଆସିଛନ୍ତି ବଡ ବାବୁ?
ମଳୟ,
କଣ ପାଇଁ ଆସିଛନ୍ତି? ଆଉ କାହାକୁ କୋଉ ମୁହଁ ଦେଖେଇବା ପାଇଁ ଆସିଛନ୍ତି?
ଏ ମଳୟ, ତୁ ମତେ ଆଉ ଅଧିକ ଦୁଃଖ ଦେନା ରେ ମଳୟ। ମୋ ଭୁଲ ପାଇଁ ଭାଇ ଭାଉଜଙ୍କ ପାଖକୁ ଆସିଛି କ୍ଷମା ମାଗିବା ପାଇଁ।
ଖାଲି କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ବାବୁ। ଯାଆନ୍ତୁ, ତୁଣ୍ଡରେ ଗଙ୍ଗା ଜଳ ନେଇ ସ୍ୱର୍ଗକୁ ମୁଣ୍ଡେଇ ଦେବେ।
ଏ ମଳୟ, ତୁ ମତେ ଯାହା କହ, ହେଲେ ମୁଁ ତମ ମାନଙ୍କୁ ଭୁଲ ବୁଝିଥିଲି ନା ମଳୟ? ଆସିଛି ଆସିଛି ଭାଇ ଭାଉଜଙ୍କ ପାଦ ଧରି କ୍ଷମା ମାଗିନେବାକୁ।
କିଏ ଭାଇ, କିଏ ଭାଉଜ? ତମ ଭଳି ଗୋଟିଏ ବଡ ଲୋକର ଭାଇ ଏ ଗଳି ମୁଣ୍ଡିଆ ଅକ୍ଷୟ ବସ୍ତିଆ।
ମଳୟ,
ଚାଲିଯାଅ ଏଠାରୁ, ଚାଲିଯାଅ। ମା ସମାନ ଭାଉଜ, ବାପା ସମାନ ଭାଇ, ଯିଏକି ତୁମକୁ ଅଧିକ ସ୍ନେହ କରୁଥିଲା,
ଏ ମଳୟ,
ତୁମ ଉପରେ ଭରସା କରି ତାର ସବୁ ସୁଖକୁ ତୁମ ଉପରେ ଅଜାଡ଼ି ଦେଇଛି। କଣ କରିଛ ତା ପାଇଁ? କଣ କରିଛ ତା ପୁଅ ପାଇଁ? କଣ କରିଛ ତା ସ୍ୱାମୀ ପାଇଁ?
ମଳୟ,
ତମେ ମଣିଷ ନୁହଁ, ଗୋଟେ କସାଇ।
ମଳୟ,
କ୍ଷଣିକ ସୁଖରେ ସମସ୍ତଙ୍କୁ
ମଳୟ,
ଯାହା ଫଳରେ ଭାଇ ଆଜି ମରଣ ସହିତ ଲଢେଇ କରୁଛନ୍ତି,
ମଳୟ,
ଆଉ ଭାଉଜ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ତମେ ହତଭାଗା ଉପରେ ଅଭିମାନ କରି ତମେ ବିଷ ପିଇ ଆତ୍ମହତ୍ୟା କରିପାରିବନି ଭାଉଜ, ଭାଉଜ।
ଏ ମଳୟ,
ମୋ ଭାଉଜଙ୍କ ମଲା ଦେହଟାକୁ ଛୁଇଁ ତମେ ତାକୁ ଅପବିତ୍ର କରିଦିଅ।
ମଳୟ,
ଆରେ ତାକୁ କିଛି କହନି, ଦୋଷ ତାର କିଛି ନାହିଁ ରେ ମଳୟ। ଦୋଷ ହେଉଛି ଶିକ୍ଷାର, ଦୋଷ ହେଉଛି ବିଳାସର।
ଏ ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ହେ ମଣିଷ ମାନେ, ସହରୀ ସଭ୍ୟତାର ଶିକ୍ଷାକୁ ମାର୍ଜିତ କର। ଯଦି ଦିନେ ବଞ୍ଚିବାକୁ ଚାହଁ, ତାହେଲେ ନିଜ ପିତା ମାତା ଗୁରୁଜନ ବନ୍ଧୁ ଗୁରୁଜନ ମାନଙ୍କୁ ସ୍ନେହ ଶ୍ରଦ୍ଧା କର। ଯେମିତି ମୋ ସାଙ୍ଗରେ ମୋ କଣ୍ଢେଇ ମାନେ ଖେଳିଲେ କଣ୍ଢେଇ ଖେଳ। ବାବୁ ମାନଙ୍କୁ ମୋର ବିଶେଷ ଅନୁରୋଧ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ମତେ ଟିକେ ସାହାଯ୍ୟ କର ରେ ଅବ୍ଦୁଲ
ଭାଇ।
ମଳୟ ତୁ ପାରେ ଆମ ସ୍ୱାମୀ ସ୍ତ୍ରୀଙ୍କ ଶବ ଟିକେ ସ୍ୱର୍ଗ ଦ୍ୱାରକୁ ନେଇଯିବ।
ଭାଇ,
ସ୍ୱର୍ଗ ଦ୍ୱାର ନେଇ ଆମ ଶବକୁ ଟିକେ ସଂସ୍କାର କରିଦବ। ହେ ମଣିଷ ମାନେ, ମଣିଷ ମାନେ, ଶୁଣ ଦେଖ, ଯେମିତି ମୋ କଣ୍ଢେଇ ମାନେ ମୋ ସହିତ ଖେଳିଲେ, ଆଜି ମଣିଷ ସହିତ ଖେଳୁଛି ମଣିଷ କଣ୍ଢେଇ ଖେଳ।
ନାଟକ ସମାପ୍ତି। ନମସ୍ତେ।
ହ୍ୟାଲୋ, ବିଶେଷ ଘୋଷଣା, ତ୍ରିନାଥ ନାୟକ ଓଡ଼ିଆଣୀ ଅରିତାଙ୍କୁ 150 କୋଟି ଭାରତୀୟ ମୁଦ୍ରା, ଘୋଡ଼ା ପଲେଇ ଖୋଜାପଲେଇ ଅରିତାଙ୍କୁ 150 କୋଟି।